ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଜିନିଷ ହେଲା, ରୁହନ୍ତୁ ଟିକେ, ଅପେକ୍ଷା କରନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ଭଲରେ ଅଛି। ଦର୍ଶକ ବନ୍ଧୁ, ମୁଁ ଆଜି ଘରେ ଅଛି। ମୁଁ ଆଜି ଡ୍ୟୁଟି ତ ଯାଇନି। ମୁଁ ଟିକେ ଆଜି ଠକ ମାରିଦେଇଛି। ମଝିରେ ମଝିରେ ମୁଁ ଟିକେ ଠକ ମାରେ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ବ୍ରେକଫାଷ୍ଟରେ ଆଜି ଆମ ପାଇଁ କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଦୟାକରି। ବନ୍ଧୁ, ଦେଖିପାରୁଥିବେ ମ୍ୟାଡ଼ାମ୍ ଆମ ପାଇଁ ବନେଇଛନ୍ତି ସକାଳୁ ପଖାଳ ଆଉ ଶାଗ। ବେଷ୍ଟ ଖାଇବାଟା ବନେଇଛନ୍ତି ଅବଶ୍ୟ। ଶାଗଟା ମୁଁ ବହୁତ ଭଲ ପାଏ। ଶାଗ ବନେଇଛନ୍ତି କ'ଣ ପାଇଁ ଆପଣମାନଙ୍କୁ କହିଲେ ବୋଲି ସେ ରାଗିକି ମ୍ୟାଡ଼ାମ୍ ପଳେଇଲେ। ହଉ ଛାଡ଼, ରାଗନ୍ତୁ, ପରେ ମନେଇ ନେବା। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଜିନିଷ ହେଲା, ରୁହନ୍ତୁ ଟିକେ, ଅପେକ୍ଷା କରନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ଆମ ଜାକି, ଇଏ ହେଲା ଆମ ଜାକି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଘରେ କୁକୁର ରଖୁଛନ୍ତି, ତାକୁ ବାହାରକୁ ଜମା ବି ଛାଡ଼ିବେନି। ଦେଖନ୍ତୁ, ତାକୁ ବାହାରକୁ ଛାଡ଼ିକି ତା ଅବସ୍ଥା କେଉଁ ଭଳିଆ ହେଇଛି। ଆଉ ଯଦି ଛାଡ଼ିବେ ଆପଣମାନେ, ଆମ ଜାକିର ଦେଖନ୍ତୁ ଯେଉଁ ଭଳିଆ ଅବସ୍ଥା ହେଇଛି, ଆପଣମାନଙ୍କର କୁକୁରର ବି ସେଇଭଳିଆ ଅବସ୍ଥା ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜାକିର ଅବସ୍ଥା। ସିଆଡ଼େ ମୋର ଖାଇବା ବଢ଼ା ହେଇଛି, ମୁଁ ଯାଉଛି ଖାଇବି ଏବେ। ଖାଇବା ମୋର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ସୁଜୁନା ଶାଗ। ଦେହ ପାଇଁ ବହୁତ ଭଲ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋର ଖାଇବା ସରିଯାଇଛି। ଖାଇସାରିଲା ପରେ ମୁଁ ଟିକେ ଛାତ ଉପରକୁ ଆସେ ଖୋଲା ପବନ ଖାଇବା ପାଇଁ। ତ ଏବେ ଛାତ ଉପରକୁ ମୁଁ ପଳେଇ ଆସିଛି ଖୋଲା ପବନ ଖାଇବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଏବେ ଛାତ ଉପରେ ଆସିକି ପହଞ୍ଚି ଯାଇଛି, ଯେଉଁଟା ହେଉଛି ମୋର ଫେଭରାଇଟ୍ ଜାଗା। ଏଇଠି ବସିକି ପ୍ରାୟ ଟାଇମ୍ରେ ମୁଁ ମୋବାଇଲ ଦେଖେ, ପବନ ଖାଏ ଆଉ ମାଇଣ୍ଡ ଅପସେଟ୍ ଥିଲେ ମାଇଣ୍ଡ ଫ୍ରେଶ୍ କରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଟିକେ ତ ମୁଁ ବେଶୀ ବଡ଼ କରିବା ପାଇଁ ଚାହୁଁନି। ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all.